ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ନରସିଂହପୁର ତହସିଲ କାର୍ଯ୍ୟାଳୟ ଆଗରେ ମାନପୁର ଗ୍ରାମବାସୀଙ୍କ ଧାରଣା। ପ୍ରକାଶ ଥାଉକି ମାନପୁର ଗ୍ରାମର ସର୍ବସାଧାରଣ ରାସ୍ତାକୁ ଜନୈକ ବ୍ୟକ୍ତି ଜବରଦସ୍ତ ଜବରଦଖଲ କରି ଉପଭୋଗ କରୁଥିବାରୁ ଗ୍ରାମବାସୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଉଛି। ଏ ସମ୍ପର୍କରେ କାନପୁର ଥାନା, ନରସିଂହପୁର ତହସିଲଦାର, ଆଠଗଡ଼ ଉପଜିଲ୍ଲାପାଳ ଓ କଟକ ଜିଲ୍ଲାପାଳଙ୍କୁ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ ଏ ସମ୍ପର୍କରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେଣୁ ରାସ୍ତା ଅବରୋଧକାରୀକୁ ତୁରନ୍ତ ହଟାଇବା ନିମନ୍ତେ ଗ୍ରାମର ପୁରୁଷ ଓ ମହିଳା ଆଜି ତହସିଲଦାର କାର୍ଯ୍ୟାଳୟ ଆଗରେ ଧାରଣାରେ ବସି ରହିଛନ୍ତି।
ନା କ'ଣ?
ଶାନ୍ତି ମଲ୍ଲିକ।
ଏଠି କାହିଁ ବସିଛ?
ଆମକୁ ରାସ୍ତା ଛାଡ଼ୁନାହାନ୍ତି, ଆଉ ବହୁତ ହଇରାଣ ହେଉଛୁ, ଆଉ ପିଲାମାନେ ହଇରାଣ ହେଉଛନ୍ତି, ଆଉ ରାସ୍ତା ଉପରେ ଘର କରିଛନ୍ତି। ଆଉ ଆଜିକି 5 ବର୍ଷ ହେଲା ରାସ୍ତା ଛାଡ଼ୁନାହାନ୍ତି, ଆଉ ବହୁତ ବହୁତ ହଇରାଣ ହେଉଛୁ। ଆଉ ଗାଡ଼ି
ଆମର ତ ରାସ୍ତା ଦରକାର, ଆଉ
ରାସ୍ତା ଆମର ଦରକାର। ଆଉ ୟା ତା ଘରେ ପଶିକି ଯାଉଛୁ। ବହୁତ ଲୋକ, ସ୍ତ୍ରୀ ଲୋକମାନେ କହୁଛନ୍ତି ତୁମେ ରାସ୍ତା ଫିଟଉନ ତମ ସ୍ୱାମୀମାନଙ୍କୁ କହିକି। ଆମେ ବାଧ୍ୟ ହୋଇକି ଆସିଲୁ। ଆମ କଥା 5-6 ଥର ଏଠିକି ଆସିଲୁଣୁ, ଆଉ ସେ ଶୁଣୁନାହାନ୍ତି।
ମାନପୁର ସୁଭାଷ ଜେନା 9 ନମ୍ବରର ୱାର୍ଡ଼ ମେମ୍ବର। ମୋତେ ସାରେ ବାଟରେ ଚଲେଇ ଦେଉନାହାନ୍ତି। ସର୍ବସାଧାରଣ ରାସ୍ତାରେ ସେ ରୋକ କରି ଘର ଦ୍ୱାରା କରିଛନ୍ତି।
କିଏ?
ସିଏ ଯୋଉ ସାମକେଲା ପୁଅ, ସାମ ବେହେରା ପୁଅ, ଆଉ ବାକି ତା ବାପା ନାଁ ହେଉଛି ଫଗୁ ବେହେରା। ବର୍ତ୍ତମାନ ସେଥିଲାଗି ଆମକୁ ଆମର ଯୋଉ ବିଧାୟକମାନେ ଆଜିକି 4-5 ବର୍ଷ ହେଲା ଖାଲି ଭଣ୍ଡେଇ ଯାଉଛନ୍ତି। ଆଜି ଭାଙ୍ଗିବୁ, କାଲି ଭାଙ୍ଗିବୁ। ଆମେ ଆର୍ଆଇ ପାଖକୁ, ତହସିଲଦାର ପାଖକୁ ସବୁ ଡେଲି ଆମେ ଆସୁଛୁ। ବର୍ତ୍ତମାନ ମୁଁ ଯୋଡ଼ିଏ ଇଲେକ୍ସନ ଆଇଲିଣି ସର୍ବସାଧାରଣ ହିସାବରେ। ମୋର ଗୋଟିଏ ମୁଖ୍ୟ ଦରକାର ସେ ରାସ୍ତା ସର୍ବସାଧାରଣ ରାସ୍ତାରେ, କିନ୍ତୁ ନିହାତି ମୋର ଇମିଡ଼ିଏଟଲି ନହେବ, 5 ଦିନ ହଉ 8 ଦିନ ହଉ, ଆମେ ଏଠି ମୋର ଗୋଟିଏ ଅନଶନ। ଆମେ କାହିଁକି ଆମର କିଛି କୌଣସି ଅସୁବିଧା, ଆମ ଲୋକ ଚଳିବା, ଆମର କୌଣସି ପର୍ସନାଲ ସମ୍ପତ୍ତି ସେ ନୁହଁ କି ଆମେ ପର୍ସନାଲ ଆମ ନିଜର ପୈତୃକ ସମ୍ପତ୍ତି ନୁହଁ କି ଆମେ ଖାଇବା ପାଇଁ ଆମେ ଚାହୁଁନୁ, କିନ୍ତୁ ସର୍ବସାଧାରଣ ରାସ୍ତା ଆମର ଖୋଲା ହେବା ଦରକାର।
ନରସିଂହପୁର ପ୍ରତିନିଧି ମନମୋହନ ସାହୁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।